ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ସେ ସିଧା ନିର୍ବାଚନରେ ବିଜେପିରୁ ବିଜୟୀ ହୋଇଥିଲେ। ହେଲେ ପାରିଷଦ ବର୍ଗରେ ବିଜେଡିର ସଂଖ୍ୟା ଅଧିକ ଥିଲା। ନିୟମ ମୁତାବକ 2 ବର୍ଷ ପୂର୍ତ୍ତି ପରେ ବିଜେଡି ତାଙ୍କ ବିପକ୍ଷରେ ଅନାସ୍ଥା ଆଣିଥିଲା। ଅଧ୍ୟକ୍ଷ ଏହା ନେଇ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ହସ୍ତକ୍ଷେପ ପାଇଁ ଗତକାଲି ମନା କରିବାରୁ ପୂର୍ବ ଧାର୍ଯ୍ୟ ଅନୁଯାୟୀ ଆଜି ଅନାସ୍ଥା ଭୋଟିଂ ହେବାର ଥିଲା। ତେବେ ଅନାସ୍ଥା ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଆଜିର ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ରଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ କଳାହାଣ୍ଡି ଜିଲ୍ଲାପାଳ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ ଖିଲୋ ସୂଚନା ଦେଇଛନ୍ତି। ତେବେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ସେ ସିଧା ନିର୍ବାଚନରେ ବିଜେପିରୁ ବିଜୟୀ ହୋଇଥିଲେ। ହେଲେ ପାରିଷଦ ବର୍ଗରେ ବିଜେଡିର ସଂଖ୍ୟା ଅଧିକ ଥିଲା। ନିୟମ ମୁତାବକ 2 ବର୍ଷ ପୂର୍ତ୍ତି ପରେ ବିଜେଡି ତାଙ୍କ ବିପକ୍ଷରେ ଅନାସ୍ଥା ଆଣିଥିଲା। ଅଧ୍ୟକ୍ଷ ଏହା ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ହସ୍ତକ୍ଷେପ ପାଇଁ ଗତକାଲି ମନା କରିବାରୁ ପୂର୍ବ ଧାର୍ଯ୍ୟ ଅନୁଯାୟୀ ଆଜି ଅନାସ୍ଥା ଭୋଟିଂ ହେବାର ଥିଲା। ହେଲେ ଅନାସ୍ଥା ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଆଜିର ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ରଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ କଳାହାଣ୍ଡି ଜିଲ୍ଲାପାଳ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ ଖିଲୋ ସୂଚନା ଦେଇଛନ୍ତି।